ବିସିସିଆଇ ଘରୋଇ ସିଜନ 19 ବର୍ଷରୁ କମ୍ କୁଚବିହାର ଟ୍ରଫି ପାଇଁ ଘୋଷଣା ହୋଇଛି ଓଡ଼ିଶା ପୁରୁଷ ଦଳ। ଏକ 18 ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ଶ୍ରେୟାଂଶ ଭରଦ୍ୱାଜଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ସଂଘ। ଏହି ଟିମ୍ରେ ଆୟୁଷ ସୁତାର, ପ୍ରୟାନ ପି ସାମଲ, ଶ୍ରେୟାଂଶୁ ପଟ୍ଟନାୟକ, ସମ୍ବିତ କୁମାର ବେଜା, ବିଶ୍ୱଜିତ ପ୍ରଧାନ, ପାନକାଲା ମକ୍ଷିତ, ଅନୁରାଗ ମଲ୍ଲିକଙ୍କ ଭଳି ଦକ୍ଷ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଆସନ୍ତା 6 ତାରିଖରେ ଦିଲ୍ଲୀ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା। ତେବେ ଏହି ଟିମ୍ ଚୟନ ପୂର୍ବରୁ ଅନେକ ଅଭ୍ୟାସ ମ୍ୟାଚ୍ ଏବଂ କ୍ୟାମ୍ପ କରିଛି ଓସିଏ।
ବହୁତ ଭଲ ପ୍ରାକ୍ଟିସ୍ ମ୍ୟାଚେସ୍ ହେଉଥିଲା, କମ୍ପିଟେଟିଭ୍ ମ୍ୟାଚେସ୍ ହେଉଥିଲା ଏବଂ ଆମ ସିଲେକ୍ଟର ଏବଂ କୋଚ୍ ଆସି ଦେଖୁଥିଲେ। ହେଡ୍ କୋଚ୍ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ, ମଧ୍ୟ ସେ ବହୁତ ଇମ୍ପ୍ରେସ୍ ଥିଲେ ପିଲାଙ୍କ ପରଫର୍ମାନ୍ସକୁ ନେଇକି। ବହୁତ ଭଲ ଇଣ୍ଟେଣ୍ଟ ଥିଲା, ପିଲା ବହୁତ ଭଲ ଭାବରେ ପରଫର୍ମାନ୍ସ କରିଛନ୍ତି। ତ ସେଇ ପରଫର୍ମାନ୍ସ ବେସିକ୍କୁ ନେଇକି ଆମେ ଟିମ୍ଟି ଗଢ଼ିଛୁ। ନିଶ୍ଚୟ ଦେଖ, ଭଲ ଭଲ ମ୍ୟାଚ୍ଟି ଅଛି। ଫାର୍ଷ୍ଟ ମ୍ୟାଚ୍ଟି ଦିଲ୍ଲୀ ଏଗେନ୍ଷ୍ଟରେ, ଦିଲ୍ଲୀରେ। ପିଲା ଟିକେ ତାଙ୍କ ଅଣ୍ଡରରେ ରହି ପ୍ରାକ୍ଟିସ୍ କରିଛନ୍ତି, କୋଚ୍ଙ୍କ ଅଣ୍ଡରରେ ରହିକି ଭଲ ପରଫର୍ମାନ୍ସ କରିବୁ ଆଶା ରଖିଛୁ, କାହିଁକି ଆମେ ଚାହୁଁଛୁ ଓଡ଼ିଶା ଅଣ୍ଡର 19 ଟିମ୍ ଆଗକୁ ଖେଳୁ ଏବଂ କୋଚ୍ଙ୍କ ଡ୍ରିମ୍ ବି ଅଛି, ଆମ ସମସ୍ତଙ୍କ ଡ୍ରିମ୍ ଅଛି କି ଏ ବର୍ଷ ଭଲ ପରଫର୍ମାନ୍ସ କରି ଯେମିତି ଆଗ ଷ୍ଟେଜ୍କୁ ଯାଉ ଟିମ୍।
ଗତ ବର୍ଷ ଯେମିତି ଆମର ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ଆଶୀର୍ବାଦ ସ୍ୱାଇଁ, ସିଏ ଏ ବର୍ଷ ରଞ୍ଜି ଟ୍ରଫି ଟିମ୍ରେ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇ ବର୍ଷ କୁଚବିହାର ଟ୍ରଫି ପାଇଁ ବହୁତ ନ୍ୟୁ କମର୍ସ ଅଛନ୍ତି ଆଉ ଭଲ ପରଫର୍ମାନ୍ସ ବି କରିଛନ୍ତି ସିଲେକ୍ସନ୍ ମ୍ୟାଚେସ୍ରେ। ଆଉ ସେମାନେ ବି ବହୁତ ଉତ୍ସାହିତ ଯେ ଆଗକୁ ଏମିତି ରଞ୍ଜି ଟ୍ରଫି ଖେଳିବେ। ସେମାନେ ବି ଜାଣୁଛନ୍ତି ଯେ ଆମର ଏଇଠୁ ଭଲ କଲେ ଆମକୁ ଅଣ୍ଡର 23 ହଉ କି ରଞ୍ଜି ଟ୍ରଫି, ଆମେ ଆଶା ରଖିଛୁ ଏଇ ବର୍ଷ ଖେଳିବାକୁ। ମୋର ଆଶା as a head coach of the state, ମୋତେ ଲାଗୁଛି ଆମର ଯେଉଁ ପାଞ୍ଚଟା ମ୍ୟାଚ୍ ଖେଳିଛୁ, ଏବେ ଖେଳିବୁ, ସେଇଥିରେ ଓଡ଼ିଶା ଭଲ କରିବ ଆଉ ନକଆଉଟ୍ ଷ୍ଟେଜ୍କୁ ଯିବ।